ଏହି ପୂଜାର ଉଦ୍ଦେଶ୍ୟ ହେଲା ମନ ଭିତରେ ଯେଉଁ ଖରାପ ଚିନ୍ତାଧାରାକୁ ପ୍ରଶ୍ରୟ ନ ଦେଇ ନୂତନ ଚିନ୍ତାଧାରା ପୁରେଇବା।
ନମସ୍ତେ, ଜୟ ଜଗନ୍ନାଥ। ମୋର ସଭିଙ୍କୁ ପୁଣି ଥରେ ଆପଣ ସମସ୍ତଙ୍କୁ ଆମର NP ସିରିଜକୁ ସ୍ୱାଗତ କରୁଛି, ଯାହାକି ଆଜି ମାଙ୍କର ବିଜୟା ଦଶମୀ। ଅଜ୍ଞାନ ଉପରେ ଜ୍ଞାନର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମୋ ନମଃ। ଯାହାକି ଆଜି ଆମେ ଏଇ ଦଶମୀରେ ଆଜି ଆମେ ପୂଜା ମଣ୍ଡପ ଗୁଡ଼ିକ ବୁଲି ଆସିଛୁ। ଚାଲନ୍ତୁ, ଏଇ ପୂଜା ମଣ୍ଡପ ଗୁଡ଼ିକ ବୁଲି ଆସିବା। ପୂର୍ବରୁ ଆପଣମାନଙ୍କୁ କିଛି କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଏଇ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖରେ ବହୁ ମାତ୍ରାରେ ସେୟାର କରିଦେବେ। ବର୍ତ୍ତମାନ ଯିବା ଆମେ
Manibanda.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଣିବନ୍ଧ ଗ୍ରାମରେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ବୁଗୁଡ଼ା ଅଞ୍ଚଳରେ।
Buguda.
ଆମ ଗାଁରେ କାଲି
ହୋଲି ଭାଇ।
ହଁ, କାଲି ଆମର କାଲି ଏଇଠି ରେ ଆମ ଛକର।
ବଡ଼ାଇ। ବଡ଼ାଇ ହୋଲିଆ ନା କ'ଣ?
କରିକି ଯାଉଛୁ। କାଲି ଛକକୁ ପଳେଇବା ରେ।
ହଁ।
କାଲି ଛକକୁ ପଳେଇବା।
କଣ ହଇ?
ଫଙ୍କସନ।
କଣ ଫଙ୍କସନ?
ଦୁର୍ଗା ମେଢ଼ ପାଇଁ କ'ଣ କରୁଛନ୍ତି?
ଆମେ ଆସି ପହଞ୍ଚି ଯାଇଛୁ ବାଲିପଦରରେ। ନମସ୍ତେ ସାର୍।
ନମସ୍ତେ।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NP ସିରିଜ୍କୁ ସ୍ୱାଗତ କରୁଛି। ଷଷ୍ଠୀଠୁ ଷ୍ଟାର୍ଟ କରି ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା କେମିତି କରିଛନ୍ତି ଆଉ ଆପଣଙ୍କର କମିଟି କ'ଣ, ଆମର ଦର୍ଶକମାନଙ୍କୁ ଜଣାଇଦେବେ।
ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ଜଗଦମ୍ବେ ଜୟ ହୋ। ମାଆଙ୍କର ପୂଜା ଉତ୍ସବମୁଖର କରିବା ପାଇଁ ଆମର ସବୁବେଳେ ବାଲିପଦରେ ପ୍ରୟାସ ଚାଲିଛି। ମୁଁ ପରିଚାଳକ, ସଭାପତି ମଧ୍ୟ ଅଛନ୍ତି, ଆମର ମେମ୍ବର ଅଛନ୍ତି 60। ଆମେ ଏମାନଙ୍କୁ ନେଇକରି ପୂଜା ଉତ୍ସବମୁଖର କରୁଛୁ, ଛୋଟ ଛୋଟ ପ୍ରୋଗ୍ରାମ ମଧ୍ୟ କରୁଛୁ। ଆଉ ଏଇ ପୂଜାର ଉଦ୍ଦେଶ୍ୟ ହେଲା ମନ ଭିତରେ ଯେଉଁ ଖରାପ ଚିନ୍ତାଧାରାକୁ ପ୍ରଶ୍ରୟ ନ ଦେଇ ନୂତନ ଚିନ୍ତାଧାରା ପୁରାଇବା ପାଇଁ ଆମର ଏ ପ୍ରୟାସ। ରାବଣ ପୋଡ଼ି କରାଯାଉଛି, ରାବଣକୁ ପୋଡ଼ିଦେଲେ ଯେ ବଡ଼ କଥା ନୁହେଁ, ଆମେ ସେଇ ମନ ଭିତରେ ଯେଉଁ ଥିବା ରାବଣକୁ କାଢ଼ି ଫୋପାଡ଼ିବା, ଭଲ ଚିନ୍ତାଧାରା, ଶ୍ରୀରାମଙ୍କର ଚିନ୍ତାଧାରା କରି ଆମେ ସଂସାରକୁ ଆଲୋକିତ କରିବା ପାଇଁ ଆମେ ପ୍ରୟାସ କରିବା।
ଜୟ ମା। ଧନ୍ୟବାଦ ସାର୍, ଆମକୁ ଆପଣଙ୍କର କିଛି କହିଥିବାରୁ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇ ଆସିଛି, ଆମର ଭିଡ଼ିଓକୁ ଆମେ ଏତିକି ରଖୁଛୁ। ଆମର ଭିଡ଼ିଓଟି କିପରି କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏଇ ଭିଡ଼ିଓକୁ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିଯିବେ ନାହିଁ। ଏବେ ତ ବର୍ତ୍ତମାନ ସମୟ ଆସିଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ। ଆମକୁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।